ରିଙ୍କୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, କାଳିଆଷଣ୍ଢ କ୍ରିକେଟ ଏକାଦଶ ଚାମ୍ପିୟନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ଅନ୍ତର୍ଗତ ପଣ୍ଡାପଡ଼ାଠାରେ ଚାଲିଥିବା ରିଙ୍କୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଫାଇନାଲରେ ହରିଚନ୍ଦନପୁର ବ୍ଲକ ଝାରପୋଖରୀ କ୍ରିକେଟ ଏକାଦଶ ବନାମ ସଦର ବ୍ଲକ ଡିମ୍ବ ଗ୍ରାମ କାଳିଆଷଣ୍ଢ କ୍ରିକେଟ ଏକାଦଶ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ କାଳିଆଷଣ୍ଢ ଏକାଦଶ ବିଜୟ ଲାଭ କରି ଚାମ୍ପିୟନ ହୋଇଥିଲା। ଏଥିସକାଶେ ପୁରସ୍କାର ବିତରଣ ଉତ୍ସବରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ମିଶ୍ର, କଂଗ୍ରେସ ନେତା ରତିକାନ୍ତ ବରାଳ, ଜିଲ୍ଲାର ବରିଷ୍ଠ ନେତା ବିଦ୍ୟାଧର ଦେହୁରୀ, ରମାକାନ୍ତ ପାତ୍ର, ଜିଲ୍ଲା ମହିଳା କଂଗ୍ରେସ ନେତ୍ରୀ ପ୍ରଭାତୀ ଜେନା, ସୁଢଳ କୁମାର ସେଠୀ, ଚଳଚ୍ଚିତ୍ର ନାୟିକା ଶୀତଲ ପାତ୍ର, ଘଟଗାଁ ବ୍ଲକ କଂଗ୍ରେସ ସଭାପତି ପ୍ରଭାକର ନାୟକ ପ୍ରମୁଖ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ଖେଳକୁ ରିଙ୍କୁ ମେମୋରିଆଲ କ୍ରିକେଟ ଆସୋସିଏସନର ମୁଖ୍ୟ ବଳରାମ ବାରିକ ପରିଚାଳନା କରିଥିବା ବେଳେ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।